ମୁଁ ପାଣି ଦେଖତେ ଯାଉଛି, ମତେ ମିଛ କଥା କହୁଛ।
ପୂର୍ବରୁ କିଛି ଟିକଟ ଫିକଟ ନେଉନଥିଲା, କିନ୍ତୁ ଏବେ ଭାଇ ଟିକଟ ଜମାନା ହେଇଗଲାଣି ଏଠି ପଶିବା ପାଇଁ। ଭାଇ, ସାଙ୍ଗ ଛୁଆମାନେ ଆସିକି ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକିନା ଏଠି ପାଉନି ନେଟୱାର୍କ। ଦେଖି ଛୁଆ, ବୁଟଟାକୁ ଦେଇଯିବ। ତ ସାଙ୍ଗମାନେ, ଆମେ ବୁଲିବାକୁ ଯାଉଛେ ଦେବକୁଣ୍ଡ। ହାରାମିଟାରେ ତାର ଝାଳ ନାଗିଲାଣି ତାର, ସେ ଭାବୁଛି ଝାଳ ଠିକ୍ ଟାଇମ୍ର ଝାଳ। ଗୋଟେ ପୁଲ ଉପରେ ଆମ ଗାଡ଼ିଟାକୁ ଠିଆ କରିଛେ। ଭାଇ, ପୁଲ ତଳୁ ଭିଉଟା ଟିକେ ଭଲ ଆସୁଛି, ସେଇଥିପାଇଁ ମୁଁ ଭାବୁଛି ଟିକେ ତଳ ଆଡ଼କୁ ବୁଲି ଆସିବା ଆଉ ତୁମମାନଙ୍କୁ ଭିଉଟା ବି ମୁଁ ଦେଖେଇବି। ଏଇଟା ଆସୁଛୁ, ସେଠି ଦେଖ ତ ପୁଲ କାମଟା ଚାଲିଛି। ସେ ପୁଲ କାମ କମ୍ପ୍ଲିଟ୍ ହେଲା ପରେ ପ୍ରାୟତଃ ପାଣିଟା ସେବାଟୁ ଛାଡ଼ିବେ। ତ ସେଇଥିପାଇଁ ତାକୁ ପାଣିଟାର ଗୋଟେ ସେକେଣ୍ଡ ନାଳ କରିଦେଇଛନ୍ତି, ସେ ପାଣିଟା ହେଇକି ଆସୁଛି ଏପଟେ। ଗୋଟେ ପୋଲ କଥା କହୁଥିଲି, ପୋଲଟା ହେଉଛି ଏଇଟା ଉପରେ, ଆଉ ବାକି କଥା ହେଲା ଆମେ ଅଛୁ ତଳେ। ସେଇଟା ରିଭରଟା ସେ ପୁଲ ତଳ ବାଟ ଆସୁଛୁ, ଏପଟେ ଏପଟେ ହେଇକି ଏପଟେ ହେଇକି ସେପଟେ ହେଇକି ବାଙ୍କି ତାର କୁଆଡ଼େ। ଭାଇ, ଜାଗା ବଢ଼ିଆ, ଗୋରୁ ଫୋରୁ ଚରୁଛନ୍ତି, ପାଣି ଚାଲିଛି। ହଁ, ସୂର୍ୟା ହେଲା ନା? ତ ସାଙ୍ଗମାନେ, ସୂର୍ୟାର କାମ ସରିଗଲା, ବର୍ତ୍ତମାନ ଆମେ ଆଗେଇବା। ଆଉ ଦେବକୁଣ୍ଡ ପାଇଁ ଅଛି ଆମର ଓନ୍ଲି 17 କିଲୋମିଟର। ଏଇ ଜାଗାଟା ଛୋଟିଆ ସତ, କିନ୍ତୁ ବଢ଼ିଆ। ଅଳ୍ପ ଅଳ୍ପ ପାଣି ଚାଲୁଛି, କିନ୍ତୁ ଭାଇ ଜାଗାଟା ବଢ଼ିଆ। ଏପଟେ କିଛି ଲୋକ ବି ରହିଛନ୍ତି ପ୍ରାୟ। ଏଇଟା ପୁଲର ଉପର ଭ୍ୟୁ। ଝାଳ ଫେରି ସାରିଲା ପରେ ଆମର ଛୁଆ ସେଲ୍ଫି ନେଉଛନ୍ତି, ବହୁତ ସ୍ମାଇଲି ଇୟର। ତୁମକୁ ଉପରୁ ଦେଖାଉଛି ଭ୍ୟୁଟା। ଆଗକୁ କହୁଛନ୍ତି କନଷ୍ଟ୍ରକ୍ସନ୍ ଚାଲିଛି ସେପଟେ। ଆଉ ପୁଲର ଉପର ଭ୍ୟୁଟା କିଛି ଏରକମ। ଏଇଟା ହେଉଛି ଟିକଟ କାଉଣ୍ଟରଟା ସାଙ୍ଗମାନେ। ମାନେ ତୁମକୁ ଗୋଟେ ଜିନିଷ ପେ କରିବାକୁ ପଡ଼ିବ 80 ଟଙ୍କା। ତିନି ଜଣ ଯଦି ବାଇକ୍ରୁ ଆସୁଛ, ତୁମମାନଙ୍କୁ 80 ଟଙ୍କା ପେ କରିବାକୁ ପଡ଼ିବ ତିନିଟା। ତୁମେ ଆଗଟାକୁ ଦେଖ। ମୁଁ ଭାଇ ଆସିଥିଲି 2 ବର୍ଷ ପୂର୍ବରୁ, ଏ ଲଗ ଫଗ କିଛି ନଥିଲା। ମୋତେ ଲାଗୁଛି ଲଗ ପଇସାଟା ଉଠଉଛନ୍ତି। ପୂର୍ବରୁ ହେଉନଥିଲା ନାଇଁ? ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଦେବକୁଣ୍ଡ। ଏଇଟା ହେଉଛି ଦେବକୁଣ୍ଡର ଗେଟ୍। ଏଠୁ ପୁଣି ଚାଲିବାକୁ ପଡ଼ିବ ବହୁତ ସମୟ। ଆଉ ବର୍ତ୍ତମାନ ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ପୂର୍ବ ଅପେକ୍ଷା ଜାଗାଟା ଟିକେ ବଦଳି ଯାଇଛି। ଭାଇ, ପାଣି ସାଉଣ୍ଡଟା ବଢ଼ିଆ ଆସୁଛି, ବଢ଼ିଆ। ବାহ! ସାଙ୍ଗମାନେ, ଏଇଟା ହେଉଛି ଭ୍ୟୁ ପଏଣ୍ଟ। କାଇଁ କାଇଁ ଅଙ୍କଲ? ଜାଗା ଭଲ ଅଛି ଭାଇ, ଏଇଠି ଗାଧୋଇବା ପାଇଁ ଭଲ ହବ ନା? ସାଙ୍ଗମାନେ, ଗୋଟେ ଛୋଟିଆ ଜାଗାକୁ ଆସିଛୁ, ଦେଖିତେ ଜାଗାଟାକୁ। ବାহ, ଜାଗା ଭାଇ 10 ଆଉଟ୍ ଅଫ୍ 10 ନବା ଠିକ୍। ବାহ, ଅବଶ୍ୟ ଟିକେ ମଶା ଅଛନ୍ତି, କିନ୍ତୁ ଜାଗା ଠିକ୍ ଅଛି। ପାହାଡ଼। ଦେଶୀ ଚାଲି ଚାଲି ଯେଉଁ ଥକି ଯାଉଛ, ତମେ ଆରାମସେ ଏଇଠି ବସିବ। ଏଣିକି ତମକୁ ସିଧା ଗେଟ୍ କତିକୁ ନେଇ ଛାଡ଼ି ଆସିବ ପୁରା। ଏଠି ରହିଲେ ଆମର ଦେବକୁଣ୍ଡର ଯେଉଁଟାକି ମନ୍ଦିର। ଏଠୁ ବଢ଼ିଆ। ଏଇଠି ଦେବକୁଣ୍ଡ ଭଲ ଦେଖାଯାଉଛି ନା? ଜାଗା ବୁଲ।
କେହି ପହଞ୍ଚି ପାରିବେନି ଏଇଠି ଢେଲା।
ଏଇ ଢେଲା ମାରି ସେଠି ପାର୍କି। ହଁ, ଆର ପଟେ ଯାଇପାରିବା। ହଜାରକୁ କ୍ରସ୍ କରିକି ଆମେ ଯିବା ଉପରକୁ। ଆମେ ସିଧା ବର୍ଷା ସରିବ ଦେଖିବୁ।
ହନୁମାନ ଉଠେଇବା।
ଏଠାରେ ଜୋତା ରଖନ୍ତୁ। କି ବିଶ୍ୱାସ! ହଉ ହଉ, ତ ଦଉଛନ୍ତି କି? ଆଜିର ବ୍ଲଗ୍ ହେଉଛି ଏତିକ। ଆମେ ସମସ୍ତେ ପୁରା ଥକି ଯାଇଛୁ।